ମନେ ପକାନା ମନ୍ଥରା ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତେ ମୋର ଲୋ, ଭୟ ଲାଗେ ଭାବି ହୃଦୟ ଲୋ। ମୁଁ ସେ ରାବଣକୁ ଦେଖି ନାହିଁ। ଚୋରାଇ ରଖିଲା ନେଇ ଅଶୋକ ବନରେ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଶୟନେ ସ୍ୱପନେ କିବା କାୟା ଉଜାଗରେ ନେତ୍ରେ ମୁହିଲୋ, ଦେଖିବାକୁ ଚିତ୍ତେ ଚିନ୍ତି ନାହିଁ ଲୋ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। କୁହ ନାହିଁ ମନ୍ଥରା ଲୋ, ନ ବଳାଇ ମନ ଯା ଫେରିଲୋ, ଅନଙ୍ଗ ନରେନ୍ଦ୍ର ରାମ ସ୍ମରିଲୋ। ମୁଁ ସେ ରାବଣକୁ ଦେଖି ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ମୁଁ କାହିଁ କହିବି? ମୁଁ କହିବି ଉଚିତ ନୁହେଁ। ଇଏ ସୁଜ୍ଞଜନ ମାନେ କହୁଛନ୍ତି, ମୋ କର୍ଣ୍ଣରେ ପଡ଼ିଛି, ମୁଁ ସେଥିପାଇଁ ପଚାରିଲି। ରାଣୀମା, ତୁମେ ହେଉଛ ଜନକ ନନ୍ଦିନୀ ସୀତା, ଶ୍ରୀ ରାମଚନ୍ଦ୍ରଙ୍କର ଘରଣୀ। ଆଉ ଏଇ କଥା ଯଦି ସୁଜ୍ଞଜନମାନଙ୍କ ନିକଟରେ ପଡ଼ିବ, ତାହେଲେ ଏଇଟା ଉଚିତ ମନେ କରିପାରିବ ତ?
ଯାହା ପଚାରିଲ ଶୁଣ, I ଗୋ ମୋହର।
କାନ୍ତୁ ଥିଲି ବିକଳରେ, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ I, ସମୁଦ୍ର ଜଳରେ। ମୁଁ ସେ ରାବଣକୁ ଦେଖି ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହନି।
ରାଣୀମା,
ଭାଇ,
ମୁଁ କ'ଣ କହୁଥିଲି କି ରାଣୀମା, ତାର ତ ରୂପ ବର୍ଣ୍ଣନା ସବୁ କଲଣି, ଆଉ ଏ ଖଡ଼ି ଖଣ୍ଡକ ନେଇକି ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ହୁଅନ୍ତାନି?